ଆଚ୍ଛା, ପରବର୍ତ୍ତୀ ଖବରକୁ। ଗଜପତି ଗଲେ ମୁଖ୍ୟ ଶାସନ ସଚିବ। ଦିନିକିଆ ଗଜପତି ଜିଲ୍ଲା ଗସ୍ତରେ ମୁଖ୍ୟ ଶାସନ ସଚିବ ବାତ୍ୟା, ବନ୍ୟାରେ କ୍ଷୟକ୍ଷତି ଏବଂ ରିଲିଫ କାର୍ଯ୍ୟର ସମୀକ୍ଷା କରିବେ। ବାତ୍ୟା ତିତ୍‌ଲିରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଗଜପତି ଜିଲ୍ଲା। ପୁଣି ଥରେ କହି ରଖୁଛୁ,
ଗଜପତି ଜିଲ୍ଲାରେ ଏଇ ସାଇକ୍ଲୋନ୍ ତିତ୍‌ଲି ଫଳରେ ମ୍ୟାକ୍ସିମମ୍ ଡ୍ୟାମେଜ୍ ହେଇଛି, ଯାହା ଆମର ଆକଳନ କରାଯାଇଛି ଏବଂ ତାର ସମୀକ୍ଷା କରିବା ପାଇଁ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଆବଶ୍ୟକ ନିର୍ଦ୍ଦେଶ ଦେବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମୁଁ ଯାଇକି ଆସିବି ଏବଂ ତାକୁ ଅବଗତ କରିବି ପରିସ୍ଥିତି ବିଷୟରେ।
ତିତ୍‌ଲି ମାଡ଼ରେ ଗଜପତି ଛାରଖାର। କେତେକ ସ୍ଥାନରେ ଏବେ ବି ରାସ୍ତା ଉପରେ ବଡ଼ ବଡ଼ ଗଛ ପଡ଼ିଛି, ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପାରଳାଖେମୁଣ୍ଡି ସହରରେ 6 ଦିନ ହେଲା ବିଦ୍ୟୁତ୍ ନାହିଁ। ଅନେକ ଅଞ୍ଚଳ ଏବେ ବି ଅନ୍ଧାରରେ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାମ। ରାସ୍ତାରୁ ବଡ଼ ବଡ଼ ଗଛକୁ ହଟାଯାଉଛି। କାମରେ ନିୟୋଜିତ ଅଛନ୍ତି ଓଡ୍ରାଫ୍ ଓ ଅଗ୍ନିଶମ ବିଭାଗର କର୍ମଚାରୀ। ଅତ୍ୟାଧୁନିକ ଯନ୍ତ୍ରପାତି ବ୍ୟବହାର କରାଯାଇ କଟାଯାଉଛି ଗଛ। ସେପଟେ ବିଦ୍ୟୁତ ନଥିବାରୁ ପାଣି ପାଇଁ ବି ଲୋକେ ଡହଳ ବିକଳ ହେଉଛନ୍ତି। ପାରଳାଖେମୁଣ୍ଡିରେ ଟ୍ୟାଙ୍କର ଯୋଗେ ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦିଆଯାଉଛି। ଏବେ ବି କେତେକ ସ୍ଥାନରେ ରିଲିଫ ପହଞ୍ଚି ପାରିନି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଏତେ ଦିନ ପରେ ମଧ୍ୟ ଗଜପତି ଜିଲ୍ଲା ସ୍ୱାଭାବିକ ପରିସ୍ଥିତିକୁ ଫେରୁନାହିଁ। ଏବେ ବି ପାଣି ସମସ୍ୟା ରହିଛି, ଏବେ ବି ରାସ୍ତା ସମସ୍ୟା ରହିଛି। ଆପଣ ବର୍ତ୍ତମାନ ଅଛନ୍ତି ପାରଳାଖେମୁଣ୍ଡି କୋର୍ଟ ଛକରେ, କେମିତି ସ୍ଥିତି ଦେଖୁଛନ୍ତି ଶକ୍ତିଧର?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ମୁଁ ଅଛି ପାରଳାଖେମୁଣ୍ଡି ଷ୍ଟାଡିୟମରେ ଅଛି, ଯେଉଁଠିକି ଗଜପତି ଜିଲ୍ଲା ଯେଉଁ ତିତ୍‌ଲି ବାତ୍ୟାରେ ଛାରଖାର ହେଇଯାଇଛି, ଅଧିକ ପ୍ରଭାବିତ ହେଇଛି ଗଜପତି ଜିଲ୍ଲାର ସମସ୍ତ 7ଟି ଯାକ ବ୍ଲକ। ବର୍ତ୍ତମାନ ଷ୍ଟାଡିୟମରେ ଯଦି ଚିତ୍ର ଦେଖିବାକୁ କହିବି କ୍ୟାମେରାମ୍ୟାନକୁ, ପ୍ରାୟ 200ରୁ ଅଧିକ ଗାଡ଼ି ରିକ୍ୱିଜିସନ୍ କରାଯାଇଛି ବିଭିନ୍ନ ପଞ୍ଚାୟତକୁ, ବ୍ଲକରୁ ପଞ୍ଚାୟତ ସ୍ତରକୁ, ଯେମିତିକି ରିଲିଫ ସାମଗ୍ରୀ ଯୋଗାଇ ପହଞ୍ଚାଇ ଦେଇପାରିବ, ସେଥିପାଇଁ ଅଧିକାରୀମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଆଉ ଯଦି କହିବା ଏଇ ରିଲିଫ କାର୍ଯ୍ୟରେ କୁହନ୍ତୁ କିମ୍ବା ପୁନରୁଦ୍ଧାର କାର୍ଯ୍ୟରେ ଅଧିକ ତ୍ୱରାନ୍ୱିତ କରିବା ପାଇଁ ବା ସହଯୋଗ କରିବା ପାଇଁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରୁ ମଧ୍ୟ 300ରୁ ଅଧିକ ବିଜୁ ଯୁବ ବାହିନୀ ଏବଂ ଛାତ୍ର ବାହିନୀ ମଧ୍ୟ ଏଠାରେ ଆସି ପହଞ୍ଚନ୍ତି। ନିଜେ RDC ଆଉ ଗଜପତି ଜିଲ୍ଲାପାଳ ଏବଂ ବରିଷ୍ଠ ପଦାଧିକାରୀମାନେ, DIG ମଧ୍ୟ ଆସି ଏଠାରେ ବର୍ତ୍ତମାନ ନିଜେ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଯଦି କହିବା ସେପଟେ ରନ୍ଧା ଖାଦ୍ୟ ମଧ୍ୟ ଚାଲିଛି, ଆଉ ନିଜେ ବିଭିନ୍ନ ପଞ୍ଚାୟତକୁ ଯିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ଆମେ ଯିବା, ବର୍ତ୍ତମାନ ଆମ ସହିତ ଅଛନ୍ତି ଗଜପତି ଜିଲ୍ଲାପାଳ ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, ବର୍ତ୍ତମାନ ଚିଫ୍ ସେକ୍ରେଟାରୀ ମଧ୍ୟ ଆସୁଛନ୍ତି ସ୍ଥିତି ଅନୁଧ୍ୟାନ କରିବା ପାଇଁ, 6 ଦିନ ପରେ ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି?
ହଁ, ଆମର ତିତ୍‌ଲି ବାତ୍ୟା ପରେ most of the road connectivity restore ହେଇଗଲାଣି। ଆଉ ଆମର ଇଲେକ୍ଟ୍ରିକାଲ କାମ ସବୁ ଚାଲିଛି। ବହୁତ ପୋଲ୍ ଗୁଡ଼ା ପଡ଼ିଯାଇଥିଲା, ଆଉ ପାରଳାଖେମୁଣ୍ଡି ଟାଉନରେ ଆଜି ଆମର ରିଷ୍ଟୋର ହେଇଯାଉଛି। ଏବଂ ପିଇବା ପାଣି ପାଇଁ ମଧ୍ୟ ଆମର RWSS ତରଫରୁ ଗ୍ରାମାଞ୍ଚଳରେ ଏବଂ PHD ତରଫରୁ ସହରାଞ୍ଚଳରେ ପଦକ୍ଷେପ ନିଆହେଇଛି। ଟ୍ୟାଙ୍କର ଯୋଗେ ଆଗରୁ ଦିଆହେଉଥିଲା, କିନ୍ତୁ ଟାଉନରେ ଆଜି ଆମର ପାଇପ୍ ଯୋଗେ ପାଣି ସପ୍ଲାଏ ମଧ୍ୟ ହେଇଗଲାଣି। ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ RWSS PR ଡିପାର୍ଟମେଣ୍ଟରୁ ଟ୍ୟାଙ୍କର୍ସ ଗୁଡ଼ା ମଧ୍ୟ ଆସିଛି, ଯେଉଁଟା ଆମେ ଗାଁ ମାନଙ୍କରେ ଡିପ୍ଲୟମେଣ୍ଟ କରିଛୁ।
ଯେହେତୁ କଟଅଫ୍ ଏରିଆ ବହୁତ ଗୁଡ଼ିଏ ରହିଯାଇଛି, ଲୋକଙ୍କ ପାଖରେ ପହଞ୍ଚିବା, ରିଲିଫ ସାମଗ୍ରୀ ପହଞ୍ଚିବାଟା ମଧ୍ୟ କଷ୍ଟ ହେଉଛି।
ହଁ, ଆମର ଯେଉଁଟା କଟ୍ ଅଫ୍ ଏରିଆ ଅଛି, ଯେଉଁଟା ଟିକେ ବ୍ୟାଡ଼ଲି ଏଫେକ୍ଟେଡ଼ ଅଛି, ସେଇଟା ଏବେ ଆମର କନେକ୍ଟିଭିଟି ସବୁ ରିଷ୍ଟୋର ହେଉଛି। ଆମେ ସବୁ ସ୍ପେଶାଲ ଟିମ୍ ପଠେଇକି ସେଇଠି ରିଲିଫ ଡିଷ୍ଟ୍ରିବ୍ୟୁସନ୍ କରାଯିବ। କିଛି ରୋଡ଼ କ୍ଲିୟରାନ୍ସ ଦରକାର ପଡ଼ିବ, ଟ୍ରି କଟିଂ ଦରକାର ପଡ଼ିବ, ଆକର୍ଡ଼ିଂଲି ଟିମ୍ ଫର୍ମେସନ୍ କରିକି ପଠାହେବ।
ବର୍ତ୍ତମାନ ସୁଦ୍ଧା କାଜୁଆଲିଟି କେତେ କ୍ଲିୟର ହେଲାଣି?
ଆଜ୍ଞା,
କାଜୁଆଲିଟି କେତେ ହେଇଛି, କ୍ଲିୟର ହେଲାଣି?
ହଁ, ଆମର ଯେଉଁ ଗଙ୍ଗାବାଡ଼ା ପଞ୍ଚାୟତର 12 ଘରର ଯେଉଁଟା ଆସିଥିଲା 12 ନମ୍ବର ଅଫ୍ ଡେଥ୍ସ, ଆଉ ଆଗରୁ ଲାବଣ୍ୟଗଡ଼ରେ 2ଟା ଡେଥ୍ ହେଇଥିଲା ଏବଂ ଗୋଟିଏ ଡେଥ୍ ଆସିଥିଲା କାଶୀନଗରରେ ପୋଷ୍ଟ ସାଇକ୍ଲୋନ୍ ରେନ୍ରେ କାନ୍ଥ ପଡ଼ିଯାଇଥିଲା।
ହଁ, ଯେଉଁ ଲକ୍ଷ୍ମୀପୁର କଇଁପୁରରେ ଯେଉଁ କୁହାଯାଉଛି 7ଟା ମାଡ଼ାରେ?
ହଁ, ନା, ସେଇଟା ଆମର ଟିମ୍ ପଠାଇଛି, ଆମେ ତାକୁ ଭେରିଫାଏ କରିବୁ ଏବଂ ତାପରେ କହିପାରିବୁ।
ବର୍ତ୍ତମାନ ସାର୍, ଚିଫ୍ ସେକ୍ରେଟାରୀ ଆସୁଛନ୍ତି ସ୍ଥିତି ଅନୁଧ୍ୟାନ କରିବା ପାଇଁ?
ଆଜ୍ଞା, ଚିଫ୍ ସେକ୍ରେଟାରୀ ସାର୍ ଆସୁଛନ୍ତି, PR secretary ମଧ୍ୟ ଆସୁଛନ୍ତି ସ୍ଥିତି ଅନୁଧ୍ୟାନ କରିବା ପାଇଁ।
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ ଗଜପତି ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ଆମ ସହିତ ଅଛନ୍ତି ଗୋପାଳପୁର ବିଧାୟକ ମଧ୍ୟ ଅଛନ୍ତି, ଯିଏକି ଗଜପତି ଜିଲ୍ଲା ଦାୟିତ୍ୱରେ ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, ବର୍ତ୍ତମାନ ଏ ଯେଉଁ ପୁନରୁଦ୍ଧାର କାମ କୁହନ୍ତୁ କିମ୍ବା ରିଲିଫ ସାମଗ୍ରୀ ଲୋକଙ୍କ ପାଖରେ ପହଞ୍ଚିବା କଥା କୁହନ୍ତୁ, ବର୍ତ୍ତମାନ ବିଜୁ ଯୁବ ବାହିନୀର ସହାୟତା ମଧ୍ୟ ନିଆଯାଇଛି, କେମିତି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି?
ବହୁତ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରାଯାଇପାରିଛି। ଜିଲ୍ଲା ପ୍ରଶାସନ ଆମର ବ୍ଲକ ଅଫିସିଆଲ୍ସ, ଯୁବ ବାହିନୀର କର୍ମକର୍ତ୍ତାମାନେ, ଭଲ୍ୟୁଣ୍ଟର୍ସ ମାନେ, NGOs ମାନେ ସମସ୍ତେ ମିଶି ପ୍ରତ୍ୟେକ ଗାଁକୁ ପହଞ୍ଚିବା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ରିଲିଫ୍ ମେଟେରିଆଲ ବି ପଳେଇଗଲାଣି, ପଞ୍ଚାୟତ ହେଡ଼କ୍ୱାର୍ଟରକୁ ପଳେଇଲାଣି। ସେଇଠୁ ଗାଁକୁ ନେବା କଥାଟା ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ଆଉ ମୁଁ ଭାବୁଛି ଆଜି ସନ୍ଧ୍ୟା ସୁଦ୍ଧା ଆଉ କିଛି ଗାଁ ଯେଉଁଟା କଟଅଫ୍ ଏରିଆ ରହିଯାଇଛି, କାଲି ସନ୍ଧ୍ୟା ସୁଦ୍ଧା ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ଘରକୁ ପହଞ୍ଚିବ।
ଇଲେକ୍ଟ୍ରିଫିକେସନ ରେଜିଷ୍ଟ୍ରେସନ ହେଇପାରୁନି।
ଇଲେକ୍ଟ୍ରିଫିକେସନ୍ ରେଷ୍ଟୋରେସନ୍ ପାଇଁ ସେମାନେ 7 ଦିନ ସମୟ ନେଇଛନ୍ତି। 7 ଦିନ ସମୟଟା ଆକ୍ଚୁଆଲି ବହୁତ କମ୍। 7 ଦିନ ଭିତରେ ସେମାନେ ଜବାବ ଦେଇଛନ୍ତି। କାଲି ସେକ୍ରେଟାରୀ ଏନର୍ଜି ଆସିଥିଲେ, ତାଙ୍କର ଏଓ ସାଉଥକୁ ଆସିଥିଲେ, ମିନିଷ୍ଟର ଏନର୍ଜି ଆସିଥିଲେ। ସେମାନେ ଷ୍ଟକ୍ ନେଇଛନ୍ତି। ଆଉ କିଛି ଦିନ ଭିତରେ, ଯେଉଁ 2-3 ଦିନ ଭିତରେ ପ୍ରାୟ ଯେଉଁ 1,20,000 ତାଙ୍କର ଯେଉଁ ଇଏ ଅଛନ୍ତି ଏନର୍ଜି ଭୁକ୍ତା, ତାହିଁ ଭିତରୁ 60,000 ପ୍ରଥମେ ଦେବେ। ଆଉ ପ୍ରତ୍ୟେକ ଦିନ 10,000 ହିସାବରେ ଆଉ 7 ଦିନ ସମୟ ନେବେ, ଯଦ୍ୱାରା କି ଇଲେକ୍ଟ୍ରିକ୍ ରେଷ୍ଟୋରେସନଟା ବି ହେଇପାରିବ। ରୋଡ଼ ନେଟୱାର୍କ ହେଇଗଲା, ଇଲେକ୍ଟ୍ରିକ୍ ହେଇଗଲା ପରେ ପାଣିର ବି ରେଷ୍ଟୋରେସନ ହେଇଯିବ, ତା ସହିତ ରିଲିଫ୍ ୱାର୍କଟା ହେଇଯିବ। ତା ସହିତ ଯେଉଁ ଡ୍ୟାମେଜ୍ ହେଇଛି, କ୍ରପ୍ ଡ୍ୟାମେଜ୍, ଆମର ହାଉସ୍ ଡ୍ୟାମେଜ୍ ହେଇଛି, ତାକୁ ଆସେସମେଣ୍ଟ କଲା ପରେ ସ୍ପେଶାଲି ତାଙ୍କୁ ଦିଆଯିବ।